ମାନେ ଆଜି ଆମେ ବଜାର ଆସିଛୁ ଆଉ କପଡ଼ା ଫପଡ଼ା ନେବା ଆଉ ତା ସହିତ ଚିକେନ୍ ବି ନେଇଯିବା। ଆଜି ବହୁତ ଦିନ ପରେ ଚିକେନ୍ ବି ଖାଇବା, ବହୁତ ଦିନ ପରେ ବି ବଜାର ବି ଆସିଛେ। ଚାଲନ୍ତୁ ଦେଖିବା ଦୋକାନକୁ। ଦେଖନ୍ତୁ କପଡ଼ା ଦୋକାନକୁ। ଏ ଗାମୁଛା ଗୁଡ଼ା ପହଞ୍ଚି ଆସିଛୁ। ଦେଖନ୍ତୁ ସୋରୁମଟା। ଆଉ ଏବେ ଉପର ପଡ଼ିବ, ଉପରକୁ ଯାଉଛୁ ଆମେ। ଭାଇ ସାଙ୍ଗମାନେ, ଦେଖନ୍ତୁ ଉପର ମହଲାକୁ ପଳେଇ ଆସିଛି ଏବେ। ଏବେ ଲାଇଟ୍ ଦେଇନାହାନ୍ତି, ଦେବେ ଏବେ। ଲାଇଟ୍ ଦେଲା ବେଳକୁ ପୁରା କ୍ଲିୟର ଦେଖାଯିବ। ଏବେ ସୋରୁମରେ ଆସିଛି କପଡ଼ା ନେବା ପାଇଁ। ଆଉ ଦେଖନ୍ତୁ ଟି ସାର୍ଟ ନେବା।
मेरे लिए तो सस्ते में दिखाओ।
ଇଏ ଆମ ସୁପରଭାଇଜର ପାଇଁ ଆସିଛି, ସେ ଟି ସାର୍ଟ ନେବେ। ଆଉ ମୁଁ ତ ନେଇଯାଇଛି। ବଢ଼ିଆ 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 କପଡ଼ା ଗୁଡ଼ା ଅଛି। ଦେଖିପାରୁଥିବେ, ଟି ସାର୍ଟ ପୁରା ଭର୍ତ୍ତି ଅଛି ପୁରା।
10%।
हाँ, ये सब
ये छोटा नहीं, XL का नहीं है?
मिलेगा।
XL का नहीं है?
बड़ा नहीं।
हाँ, बड़ा नहीं, XL का।
ମୁଣ୍ଡ ବି କୁଡ଼େଇନି, ପଳେଇ ଆସିଛି ଏମିତିକା। ଆଉ
कलर सभी है ना?
दूसरा कलर नहीं है? हाँ, ये देखो।
बड़ा हो जाएगा क्या? ठीक है ना?
ठीक है।
पहन के देखो।
पहन के देखो। ଆଉ ଏବେ ମୁଁ ସୁପରଭାଇଜରକୁ କହୁଛି, ତା ଚଏସ୍ ହେଇଗଲା, କିନ୍ତୁ
देखो पहन के।
ପିନ୍ଧିକି ଦେଖିଲେ ଭଲ ହେବ। ପିନ୍ଧିକି ନେଇଗଲେ ଠିକ୍ ହେବ। ଟିକେ ପିନ୍ଧିକି ଦେଖିଲା ମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଟି ସାର୍ଟ ପସନ୍ଦ ହେଇଗଲା, କିନ୍ତୁ ଏବେ ସାଇଜ୍ଟା ଜାଣି ହେଉନି, ମୋଟା ଲୋକଟା, ତେଣୁ ଏବେ ଲଗେଇ କରି ଦେଖୁଛନ୍ତି। ପସନ୍ଦ ଲାଗିଗଲେ, ଫିଟ୍ ହେଇଗଲେ ନେଇଯିବେ ଏଇଗୁଡ଼ା। बढ़िया बढ़िया, अच्छा लग रहा है। मेरा ख्याल से ड्यूटी के लिए वो मतलब वो धुला जैसे कलर होना चाहिए हैं? हाँ, बेस्ट कलर है। ସାଙ୍ଗମାନେ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଗକୁ ଦେଖି ରୁହନ୍ତୁ। ये दुर्गा पूजा कोई डिस्काउंट होता कि नहीं?
हमेशा इधर डिस्काउंट रहता है।
दिवाली में और होगा ना?
मेरा फ्रेंड्स के लिए कुछ बोल दीजिए थोड़ा।
इधर है।
अपना ब्लॉग चैनल है।
ब्लॉग चैनल है। नमस्ते भाई साहब, देख रहे हैं सब?
हाँ, नहीं नहीं, अभी लाइव नहीं है।
लाइव नहीं है।
लाइव नहीं है। आप बता दीजिए कि दुर्गा पूजा को आने का ऐसा ऐसा कपड़ा है, रेट वगैरह।
हाँ भाई साहब, इधर दुर्गा पूजा को बहुत अच्छा कपड़ा मिलता है। इधर एक बार खरीदी के लिए आ जाओ।
बस।
Bye bye.
ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଉ ଆମେ କପଡ଼ା ଦୋକାନକୁ ଆସିଛେ। ଆଉ ଭାଇ ତ କହିଦେଲେ ଏବେ ଦୁର୍ଗା ପୂଜାରେ ଅଫର୍ ମିଳେ, ଆଉ ଅଫର୍ ମିଳିଲା ବେଳକୁ ଏ କପଡ଼ା ନେବା ପାଇଁ ଆମେ ଆସେ ଆଉ ଆସିବା ବି। ଏବେ ହେଇଗଲା, ରେଟ୍ ଅଛି 230 ଟଙ୍କା। ପୁରା ଦେଖନ୍ତୁ ସୋରୁମ୍ ପଛଟା, ଏଇଟା ବାହାରଟା, ମାନେ ଏଣ୍ଟ୍ରି ନିଆ ହୁଏ ଏଇଠି। ଆମେ କପଡ଼ା ଫପଡ଼ା ନେଇଗଲୁ, ଏବେ ସୋରୁମ୍ରୁ ବାହାରୁଛେ। ଚାଲନ୍ତୁ, ଆଉ ବାକି ଛୋଟ ଛୋଟ କାମ ଗୁଡ଼ା ଅଛି, ସାରିବା, ଦେଖିବା ଆଗକୁ ଭିଡ଼ିଓ ଦେଖି ରହନ୍ତୁ ଭାଇ। ସାଙ୍ଗମାନେ ଦେଖନ୍ତୁ, ଏବେ ଏପଟ ମାର୍କେଟରୁ ସାରିଦେଲେ ଆମେ। ଛୋଟିଆ ମାର୍କେଟଟା, ରେଲୱେ ଷ୍ଟେସନ୍ ଏପଟେ ବି ଅଧେ ମାର୍କେଟ ଅଛି ଆଉ ସେପଟେ ବି ଅଧେ ଅଛି। ଆଉ ଏପଟଟା ତ ଆମ ବାକି କାମ ସାରି ଦେଇଛି, ଆଉ ବାକି କାମ ଅଛି, ସେପଟକୁ ଯାଉଛି ରେଲୱେ ଷ୍ଟେସନ୍ ସେ ପାଖକୁ। ଆଉ ରଙ୍ଗ ରାସ୍ତାରେ ଟ୍ରେନ୍ ବି ଆସିଛି, ଦେଖିପାରୁଥିବେ। ରେଲୱେ ପଟରି ହିସାବରେ ଆମେ ସେପଟ ପଳେଇ ଯାଉଛି। ଏମିତିକା ଯିବା କଥା ନୁହେଁ, ତଥାପି ଓଭରବ୍ରିଜ୍ ଆଗରେ ଅଛି, ବୁଲିକି ଯାଇଥାନ୍ତେ, ଦେଖି ଚାହିଁକି ଯାଉଛି। ଦେଖନ୍ତୁ।
ପଛପଟେ ଯେଉଁ ବଜାରଟା ରହିଗଲା, ସେ ବଜାରରୁ ଆମେ କପଡ଼ା ଫପଡ଼ା ତ ନେଇଗଲୁ। ଆମେ ଷ୍ଟେସନ ପହଞ୍ଚିଗଲେ। ଆମେ ଘରୁ ଆସିଲା ବେଳକୁ ବି ଏଇଠି ଓହ୍ଲାଏ, ଆଉ ଗଲାବେଳେ ବି ଏଇଠି ମାନେ ବସିକି ଯାଇତେ ହୁଏ ସୋଲାପୁରକୁ। ଏବେ ଆଉ ଗୋଟେ ବଜାର ପଶିଗଲେନି ଆମେ। ଆଉ ଏପଟୁ ସେପଟୁ ତ କପଡ଼ା ନେଇଗଲେ। କପଡ଼ା ନେବା ପାଇଁ ସରିଗଲା କାମ। ଏବେ ବର୍ତ୍ତମାନ ଚିକେନ୍ ଟିକେ ନେବା, ଚିକେନ୍ ଟିକେ ନେବା। ଚିକେନ୍ କାଉଣ୍ଟରକୁ ଦେଖିବା ଚାଲ। ମାନେ ଏବେ ଏପଟର ବଜାର ଟିକେ ହାଲକା କିଛି ଦୃଶ୍ୟ। ଏଇଭଳିଆ ବଜାରଟି। ଆଉ ଏଇଭଳିଆ ବଜାରରେ ଆମେ ଆସୁ, ମାର୍କେଟ ଆସୁ। ମାର୍କେଟ ଆସିଲା ପରେ ପୁଣି ଏଇଠି ସବୁ ଟିକେ ଟିକେ ନିଆ ହୁଏ, ମାନେ ତେଲ, ସାବୁନି, ଯିଏ ଯଦି ଅଲଗା ବନେଇକି ରୋଷେଇ କରି ଖାଉଥିବ, ତା ଚାଉଳ ଫାଉଳ ସବୁ ଏଇ ବଜାର ମିଳେ। ବେଶୀ ବାଟ ନାହିଁ, ଆମ କମ୍ପାନୀରୁ ପ୍ରାୟ 2 କିଲୋମିଟର ହେବ। 2 କିଲୋମିଟର ତ ଆମେ ଆସେ। ସାଙ୍ଗମାନେ, ଆମ ସୁପରଭାଇଜର ଚପଲ ଛିଡ଼ିଗଲା ବଜାର ବୁଲି ବୁଲିକା। ଆଉ ଚପଲ ଏବେ ବର୍ତ୍ତମାନ ଚପଲ ଦୋକାନକୁ ଆସେ ସିଲେଇ କରିଦେବା ପାଇଁ। ହେଇ ଦେଖନ୍ତୁ ଭାଇମାନେ, ଏବେ ଆମେ ଚିକେନ ଦୋକାନକୁ ପଳେଇ ଆସିଛେ। ଚିକେନ ପୁରା ରେଡ଼ି କରିଦେଇଛନ୍ତି। ଚିକେନ କଟିଂ କରିବେ। ଚିକେନ କଟିଂ କରିସାରିଲା ପରେ ଆମେ ପ୍ୟାକିଂ କରି ବାସ୍ କାମ ସରିଲା। ବଜାର ବୁଲା ବି ସରିଗଲା ଭାଇ। ଆଉ ରୁମ୍କୁ ସିଧା ମାଡ଼ିଯିବା। ଭାଇମାନେ ଦେଖିପାରନ୍ତୁ, ଏ ଦେଶୀ କୁକୁଡ଼ା ବି ଏଠି ଅଛି। ଦେଶୀ କୁକୁଡ଼ା ବି ଅଛି, ଦେଶୀ କୁକୁଡ଼ା ଅଛି, ଏଠି ବ୍ରଏଲର ବି ଅଛି। ଆଉ ତୁମ ପଇସା ହିସାବରେ ନେଇପାରିବେ। ଆଉ ଏଠି ହେଉଛି ଦେଶୀ କୁକୁଡ଼ା 400 ଟଙ୍କା କିଲୋ। ଆଉ ବ୍ରଏଲର ଗୁଡ଼ା ହେଉଛି, ବ୍ରଏଲର କୁକୁଡ଼ାର ଦାମ କେତେ କହିଲେ 240। ଏବେ ମାଉସୀ ଚିକେନ କାଟୁଛନ୍ତି। ଆମେ କିଲେ ପାଇଁ ଅର୍ଡ଼ର ଦେଇଦେଇଛୁ, କିଲେ ପାଇଁ ଅର୍ଡ଼ର ଦେଇଦେଇଛୁ। ଆଉ ଚିକେନ ଆମର ହେଇଗଲାନି କଟିଂ। हड्डी हड्डी थोड़ा देने का।
हाँ, माटी का डाला।
ଆଉ ସାଙ୍ଗମାନେ ଦେଖନ୍ତୁ, ମାଉସୀ ଚିକେନ କାଟୁଛନ୍ତି। ଆଉ ଏପଟେ ଆମ ଚିକେନ।
बोला कोई बात नहीं यार, मैच देखो, काम बंद करो, जाने दो भांड में, साला काम होते रहता है। काम पे जाते हैं सानिया मिर्जा का टेनिस देखने के लिए हैदराबाद। जाओ, काम बंद करके मैच देखो आज। ये सब ठीक है सर।
ମାନେ ଏବେ ମାର୍କେଟ କାମ ସରିଗଲା, ଏବେ ରୁମ୍ ଯାଉଛି। ଏବେ ଦେଖନ୍ତୁ, ରେଲୱେ ଷ୍ଟେସନ ସେ ପାଖକୁ ଯାଉଛେ ଆଉ ଓଭର ବ୍ରିଜ୍ ଉପରକୁ ଉଠିକିରି। ଯାହା ବି ହଉ, ବଜାର କାମ ଆଜି ସରିଗଲା। ସୁପରଭାଇଜର ମାନେ ଟି ସାର୍ଟ ନେବା ବି ସରିଗଲା, ଚିକେନ୍ ବି ନେବା ସରିଗଲା। ଏବେ ବର୍ତ୍ତମାନ ଯିବା, ଯାଇକି ରୁମ୍ରେ ଚିକେନ୍ ଫିକେନ୍ ନିଆହେଇଛି, ତାର ସବଜି ଫବଜି ବନେଇବା। ଆଉ ପୁଣି ତ ଅଛି ରାତି ଡ୍ୟୁଟି। ଖାଇ ପିଇକିରି ଆରାମସେ ବିନ୍ଦାସ ରାତି ଯିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।